ଅକୀର୍ତିଂ ଚାପି ଭୂତାନି କଥୟିଷ୍ୟନ୍ତି ତେ ବ୍ୟୟା ସମ୍ଭାବିତସ୍ୟ ଚାକୀର୍ତି ମରଣାଦତିରିଚ୍ୟତେ। ହେ ଅର୍ଜୁନ, ଯଦି ତମେ ଯୁଦ୍ଧ ନ କରିବ, ତେବେ ଲୋକେ ଯୁଗ ଯୁଗ ପର୍ଯ୍ୟନ୍ତ ତମର ନିନ୍ଦା କରିବେ ଏବଂ ତମ ପରି ଜଣେ ସମ୍ମାନସ୍ପଦ ବ୍ୟକ୍ତିର ଯେବେ ଅବକୀର୍ତ୍ତି ହେବ, ତାହେଲେ ସେଇଟା ମୃତ୍ୟୁଠାରୁ ମଧ୍ୟ ଅଧିକ ଦୁଃଖଦାୟକ। ବନ୍ଧୁଗଣ, ଏଠାରେ କୃଷ୍ଣ କହୁଛନ୍ତି ଯେ ଆମେ ଯଦି ଆମର ଜୀବନକାଳ ମଧ୍ୟରେ କୌଣସି ବି ଜଟିଳ ସମସ୍ୟାରେ ହାର ମାନିନେବା କିମ୍ବା ଆଶା ଛାଡ଼ିଦେବା, ତାହେଲେ ତାଠୁ ଅଧିକ ଅପମାନ କିମ୍ବା ବେଇଜ୍ଜତି ଆଉ କିଛି ନୁହେଁ। ଯଦି ଆପଣ ବିଷମ ପରିସ୍ଥିତିର ମୁକାବିଲା କରନ୍ତି, ତାହେଲେ ସମସ୍ତେ ଆପଣଙ୍କ ସମ୍ମାନ କରିବେ ଏବଂ ଯଦି ଆପଣ ପରିସ୍ଥିତିରେ ହାର ମାନନ୍ତି, ତାହେଲେ ସମସ୍ତେ ଆପଣଙ୍କ ଅସମ୍ମାନ କରିବେ। ସେଥିପାଇଁ ବନ୍ଧୁଗଣ, ସମ୍ମାନରେ, ଯଶରେ ଏବଂ କୀର୍ତ୍ତିରେ ରହିବା ପାଇଁ ପରିସ୍ଥିତିର ମୁକାବିଲା କରିବା ଓ ଜୀବନର କୌଣସି ବି ପରିସ୍ଥିତିରୁ ହାର ନ ମାନିବା ଶ୍ରେଷ୍ଠ କୁହାଯାଇଛି। ଶିକ୍ଷା: ବିଜେତା ବ୍ୟକ୍ତି କେବେ ହାର ମାନନ୍ତି ନାହିଁ ଓ ହାର ମାନିବା ବ୍ୟକ୍ତି କେବେ ବିଜେତା ହୁଅନ୍ତି ନାହିଁ। Winners never quit and quitters never win. Hare Krishna.